ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ସମସ୍ତେ ବି ଭଲ୍ ଅଛୁ। ଆମର୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ସକାଳ ଟାଇମ୍, ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଏଇଟା ସମସ୍ତେ ଏଇଟା ଗଧା ବୁଡ଼ା ସାରିଲେନ, ସବକର ଦେହ ପା ବି ଭଲ୍ ହେଲାନ, ଯେନ୍ଟାକି ଥଣ୍ଡା ଜର୍ ସବୁ ହଉଥିଲା। ଆଉ ଏଛେନ୍ ମୌସମଟା ବି ଭଲ୍ କଲାନ, ଖରା ଦେଲାନ। ଆଉ ଏଇଟା ଆଜକା ତ ଏଇଟା ନାସ୍ତା ବି ବନେଇ ସାରିଲିନ। ନାସ୍ତା ବେଲେ ହେନ୍ତି ରୁଟି ବନେଇଛେ ଆଉ ତରକାରୀ କରିଛେ, ସେଟା ଖାଇକରି ଆଜି ବୁର୍ଲା ଯିବେ, ବାହାରି ଗଲେନ LIC office. ତ ଏଇଟା ମୁଇଁ ରନ୍ଧା ବଢ଼ା ବି କର୍ମି ଏଛେନ୍। ଏଇଟା ନୂଆ ରାନ୍ଧେ ଭିଡ଼ିଓଟା ଷ୍ଟାର୍ଟ କର୍ସି ଆଉ ପଛେ ରନ୍ଧା ବଢ଼ା କର୍ମି। ଆଉ ଯେନ୍ଟା ବି ରାନ୍ଧମି, ଆଉ ଗୋଟେ ଆଜକା ବନାମି ବୋଲଛେଁ ସନ୍ଧ୍ୟା ବେଲି, ସେଟା ଗୋଟେ କୁକର୍ରେ ପିଠା କରି କରି ଯେନ୍ଟା ହେବା। ଭିଡ଼ିଓଟା ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। କେନ୍ତା ହେଇଛି କମେଣ୍ଟ କରି ସିଓର ବତାବେ। ଆଉ ତ ଚାଲୁ ଫିର୍ ଆପଣଙ୍କ ସେ ଫିର୍ କଥା ହେମା। ତ ଏଇଟା ଦେଖୁନ୍, ନୂଆ ଜିନିଷଟେ ରାନ୍ଧମା, ନୂଆ ଶାଗଟେ। ତ ଏଇଟା କହିସନ୍ ଚୁଲ୍ ଶାଗ୍। ତ ଏଇଟା ମା ମୁଇଁ ଚାହା ନାସ୍ତା କରି ସାରିଲୁ ଆଉ ଏଇଟା ବାଛି ଦଉଛନ୍ ମା। ଏଇଟା ମୁଇଁ ତାପନେ ବାଛି ଦଉଛନ୍, ମୁଇଁ ନାଇଁ ବାଛବାର୍ ନ, ମୁଇଁ ଭିଡ଼ିଓଟା କରିଦଉଛେଁ। ଆଉ ତାପନେ ଚିହ୍ନିଛନ୍, ଜାନିଛନ୍ ଏଇ ଶାଗଟା। ଏଇଟା ନଦୀ ଥି ହେସି, ଏଇଟା ନଦୀରୁ ଆନସନ୍। ତ ଏଇଟା ଆଣିଥିଲି, ତ ଏଇଟା ମୁଇଁ ଧୁଇ ଧୁଆ କରି ରଖିଦେଇଛେଁ। ଏଇଟା ରାନ୍ଧମା ଆଜ୍ ମୁଗ୍ ଦାଏଲ୍ ଥି ରାନ୍ଧମା। ଏଇଟା ମୁଗ୍ ଦାଏଲ୍ ଥି ରାନ୍ଧସନ୍, ଦାଏଲ୍ ଥି ଭଲ୍ ଲାଗ୍ସି ରାନ୍ଧଲେ। ତ ଏଇଟା ମୁଗ୍କେ ଭାଜି ଦଉଛେଁ, ମୁଇଁ ଭାଜି ଦେଇଛେଁ। ଏଇଟା କୁକର୍ ଥି ରାନ୍ଧମି। ଏଇଟା ସେତି ବାଇଗଣ, ମାଖନ୍, ପାତଲଘଟା ଏଇଟା ସବୁ ଧୁଇ ଧୁଆ କରି କାଟି କୁଟା କରି ରଖିଦେଇଛେଁ। ଶାଗ୍କେ ବସାମି। ଆଉ ଦୁଇଟା ଟମାଟର ଦେଇଛେଁ, ଟମାଟର ଟିକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଥି କଞ୍ଚା ମିର୍ଚା, ଲେସୁନ୍ ଯାହା ଯାହା କାଟିଥିଲି ସବୁ ଏଇଟା ସିଝେଇ ଦେମା। ଆଉ ସିଝେଇ କରି ବଢ଼ିଆ ଲାଗ୍ସି ଶାଗ୍ଟା, ଦୁଇ ତିନିଟା
ତ ଏଇଟା ଘରେ କାମ ବି ଚାଲିଥିଲା, ଯେନ୍ କବାଟ ମାନେ ଥିଲା ସେଟା ଟିକେ ଇଏ ହେଇଯାଇଥିଲା, ତ ସେଥି କଲର୍ ମାନେ ଲଗା ହଉଥିଲା। ଏଇଟା 12 ବଜେ ଏଇଟା ତାପରେ ପଲାଲେ ଆଉ ଏଇଟା କରୁଛନ୍, ଜଣେ କରୁଥିଲେ ଏଇଟା। ଆଉ ମୁଇଁ ରାନ୍ଧି ବି ସାରିଦେଲି। ଦାଏଲ୍ ରାନ୍ଧିଛେଁ, ଦେଖୁନ୍ କେନ୍ତା ହେଇଯାଇଛେ, ବଢ଼ିଆ ଲାଗ୍ସି। ଆପଣମାନେ ଜାନିଛନ୍ ତ ରାନ୍ଧିକରି ଖାଇ ଦେଖିବେ ମୁଗ୍ ଦାଏଲ୍ ଥି। ଆଉ ଏଇଟା ସନ୍ଧ୍ୟା ବେଲି। ଆଉ ଏଇଟା କୁକର୍ ଥି ପିଠା ବନାମି। ତ ଏଇଟା ଦେଖୁନ୍, ଚାଉଲ୍କେ ଦୁଇ ପା ବତୁରେଇଥିଲି, ସେଟା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେ। ଏଇଟା ବାଦାମ ଦେମି, ଏଥି ନଡ଼ିଆ ଦେମି ଆଉ କୁକର୍ରେ ପିଠା ବନାମି, କୁକର୍ର ପିଠା ଆଜକା। ତ ଏଇଟା ଜତନି ଯେନ୍ତା ଘାଣ୍ଟସନ୍ ସେଟା କେନ୍ତା ଘାଟି କରି ଏଇଟା ମା ବି ଅଛନ୍, ନଡ଼ିଆକେ କାଟି ଦଉଛନ୍। ଆଉ ମା ମୁଇଁ ଦୁଇ ଜଣ ମିଶିକରି କରୁଥିଲୁ। ଆଉ ଏଇଟା ମା ବି କରି ଲାଗୁଥିଲେ, ତାପରେ ଭଲ୍ କରସନ୍। ମୁଇଁ ଜତନିଟା ଘାଣ୍ଟୁଥିଲି। ଏଇଟା ଦେଖୁନ୍, ଜତନିଟା ବି ହେଇଗଲା। ଏଥି ନଡ଼ିଆ, ବାଦାମ, ନୁନ୍, ଖାଇବାର୍ ସୋଢ଼ା ଟିକେ ଦେଇକରି ଏଇଟା ସବୁ ଜତନି ଲେଖେ ଟିକେ ଘାଣ୍ଟି ଦେମା। ଏଇଟା ଦେଖୁନ୍, କୁକର୍ ଥି ଯେନ୍ ବନାମି ପିଠାଟା, ସେଥିଟା ଦେଖୁନ୍, କୁକର୍ ଥି ତେଲ୍ ଟିକେ ଦେଇଦେଲି। ସବୁଆଡ଼େ ଏଇଟା ମା ସୁଆଁରି ଦଉଛନ୍। ଆଉ ସେଠୁ ଯେନ୍ ପତର୍ ଦେସନ୍, ତ ଖଲି ଥିଲା, ପତର୍ ଖଲି, ତ ଏଇଟା ଘରେ କା ଥିଲା ବେଲେ ଏଇଟା କର୍ମୁ। ଏଇଟା ଦେଖୁନ୍, ରବିବାର ଦିନ ଥିଲା ତ ବଜାର ଆଣିଥିଲି, ନି ରଖିଥିନ, ରାନ୍ଧା ବଢ଼ା ବି ନି କରିଥିନ, ସବୁ କାଟି କୁଟା ରଖିଥିଲି। ଆଉ ପଛେ ରାନ୍ଧଲି, ପହେଲା ପିଠାକେ ବସେଇଦେଲି। ଆଉ ଏଇଟା ଯେନ୍ ପତର୍ ଖଲି ଥିଲା ଧୁଇ କରି ସେଥି ତେଲ୍ ଦେଇ ଦଉଛନ୍। ତେଲ୍ ଟିକେ ଦେଲେ ଭଲ୍ ହେସି, ସେଟା ଲାଗେନି, ବଢ଼ିଆ ସେ ଉତ୍କି ଯିବା। ତ ଏଇଟା ସବୁଆଡ଼େ ଦୁଇ ତିନିଟା ଖଲି ଦେଇକରି ପୁରା ପିଠାକେ ଚାଉଲଟା ଯେନ୍ ଜତନି ଘଟା ସେଟା ପୁରା ଢାପିକି ରଖିକରି କୁକର୍ ଥିଟା ବସାମା। ତ ଏଟା ସବୁକେ ଦେଇଦେଲେ ଦୁଇଟା ଖଲି। ଆଉ ଯେନ୍ ପିଠଉଟା ଯେନ୍ କରିଥିଲା, ସେ ଜତନି ଯେନ୍ଟା ଘଟା ହେଇଥିଲା ସେଟା ଦେଇଦେବେ। ତ ଏଇଟା ସବୁକେ ଦେଇ ଦଉଛନ୍। ଆଉ ଏନ୍ତା ପିଠା କରିବେ ତ ଏଇଟା ଲଦା ପିଠା ଲେଖେ ଗୋଟେ ପ୍ରକାର ବଢ଼ିଆ ଲାଗ୍ସି କୁକର୍ ପିଠା। ଏଇଟା ଲଦା ବି ଯେନ୍ଟା କରସନ୍ କି ସେଟା ସିଝେଇ କରି ପାନିଥି କରସନ୍, ତ କୁକର୍ ଥି କରମି ତ ସିଟି ନାଇଁ ମରାଏ, ଖାଲି କୁକର୍କେ ଗ୍ୟାସ୍ ଥି ବସା ହେବା। ଆଉ ସେଟା ଟିକେ ସୁ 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 କର୍ବା ଟିକେ। ତ ହେନ୍ତି ଅଧା ଜତନି ଘାଣ୍ଟିଲା ବେଲେ ସିଝି ଯାଇଛେ, ଖାଲି ଟିକେ ଖାଲି ଦେଖାବାର୍ ଅଛି ବୋଇଲେ ଚଲେ, ଯେନ୍ଟାକି ଗୋଲ୍ ହେଇକରି ବାହାରବା। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ ବାପା ବି ଅଛନ୍, ତିନି ଜଣ ମିଶିକରି କରୁଛୁ। ତ ଏଇଟା ସବୁ କିଛି ଦେଇଦେବେ ପୁରା।
ତାର୍ ଉପରେ ଫିର୍ ଖଲିଟେ ବି ଢାପବେ, ସବୁକେ ଜାକି ଜାକି କରି ଦେଇଦେବେ। ଆଉ ଏନ୍ତା ଜାକି ଜାକି କରି ହାତେ ଦେଇଦେବେ ଏଇଟାକେ ସବୁଆଡ଼େ, ପୁରା ସବୁଆଡ଼େ ଏନ୍ତା ରହେବା। ଆଉ ଏଥିର୍ ଉପରେ ଖଲି ଗୁଟେ ଦେଇକରି ଗ୍ୟାସ୍ ଥି ବସେଇଦେମା। ସେଟା ହାଇ ଭୋଲ୍ଟେଜ୍ ନାଇଁ, କମ୍ ପୁରା ସ୍ଲୋ ଥି ବସାବେ। ଆଉ ସିଟିକେ ଅଲଗେଇ ଦେବେ, ସୁଁ ସୁଁ ଯେନ୍ତା ନି ଟିକେ ଟିକେ ବାହାରବା ଗ୍ୟାସ୍। ଆଉ ଦେଖୁନ୍, ହେଇଗଲା ପିଠାଟା ବି ବଢ଼ିଆ ସେ ହେଇଛେ, ମସ୍ତ। ଆଗରୁ ବି ସିଝି ଯାଇଛେ ପୁରା ଆଗାଡ଼େ। ତ ଏଇଟା ମା ମୁଇଁ ବହରଉଛୁ ଏଇଟା। ଏଇଟା ସକାଲେ କାଏ, ମୁଇଁ ରାତି କାନି କରିନ ଭିଡ଼ିଓଟା। ଏଇଟା ଟିକେ ଥଣ୍ଡା ହେଲା ବେଲେ ମୁଇଁ ସକାଲେ ଖୁଲମି ନ କହିଲି। ଆଉ ଏଇଟା ମା ବି ଖୁଲିକରି ବହରଉଛନ୍ ବଢ଼ିଆ। ଏଇଟା ପତରଟା ବି ଦେଖ, ତେଲ ଦେଇଥିଲି ବୋଲି ସବୁ ସାଙ୍ଗେ ସାଙ୍ଗେ ଅଲଗେ ହେଇଗଲା, ଟିକେ ବି ଲାଗିନି, ଖାଲି କଲା କଲା ଟିକେ ହେଇଛେ। ଏଇଟା ଯିଏ ଖାଇବା ତ କଲାଟା ବି ଯାହାକେ ପସନ୍ଦ ଲାଗ୍ବା ଖାଏସନ୍, ଭଲ୍ ଲାଗ୍ସି, କୁରୁମ୍ କୁରୁମ୍ କର୍ସି। ଆଉ ଯେ ଯେନ୍ତା ଅଲଗେଇ ବି ଦେସନ୍, ତାର୍ ଉପରଟା ଯେନ୍ତା ସିଝିଥିସି ସେଟା ଖାଏସନ୍। ତ ବାକି ବଢ଼ିଆ ଲାଗ୍ଲା, ମସ୍ତ ଲାଗ୍ସି ପିଠାଟା। କୁକର୍ ପିଠା ଟିକେ ଟିକେ ପୁଡ଼ି ଯାଇଥିବା ତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନେ କେନ୍ତା ଲାଗ୍ସି ଯେ କମେଣ୍ଟ କରି ବତାବେ। ଆଉ ବନେଇକରି ଖାଇ ଦେଖିବେ, ଭଲ୍ ଲାଗ୍ସି ଏଇଟା। ତ ଏଇଟା ଖଣ ଖଣ କରି ପୁରା ପିସ୍ ପିସ୍ କରି କାଟ୍ମା, ଯେନ୍ତାକି ଲଦା ପିଠା କାଟ୍ସନ୍। ଆଉ ବଢ଼ିଆ ବି ହେଇଥିଲା ପିଠାଟା, ସବୁ ଠିକ୍ ଲାଗିଥିଲା। ନଡ଼ିଆ ବାଦାମ ଦିଆ ତ ଆଉ ବଢ଼ିଆ ଲାଗୁଥାଏ। ତ ସକାଳ ନାସ୍ତା ବି ହେଲା ଆଉ ଖାଇଲେ ବି ସମସ୍ତେ ଖଣେ ଖଣେ ଥିଲା ଆଜି ଏଇଟା। ଆଉ ଭିତରଟା ବି ମସ୍ତ ସିଝିଥିଲା ବି, ଦେଖୁଥିବେ ତ ବଢ଼ିଆ ସେ କଟିଂ ବି ହେଲା ଆଉ ସିଝି ବି ଥିଲା ଏଇଟା। ଏଇଟା ପିଠାଟା ମା ଭଲ୍ ବନାସନ୍ ତାର୍ମାନେ। ତ ଏଇଟା ମା ବନାଲେ, ମୁଇଁ ସବୁ ରେଡ଼ି କରିଦେଲି ପିଠାଟା, ତାପରେ ବନାଲେ। ଜତନୀଟା ଖାଲି ଘାଣ୍ଟି ନି ପାର ଯେ ମୁଇଁ ଖାଲି ଜତନୀଟା ଟିକେ ଘାଣ୍ଟି ଦେଲି। ଆଉ ସବୁ ନାଇଁ ହେଲେ ତାପରେ ମଡ଼ାମୁଡ଼ି କଲେ ଆଉ ବେଶୀ ଲେଟ୍ ନି ଲାଗି, କାହିଁକି ଜତନୀ ଟିକେ ଘାଣ୍ଟି ଦେବେ ତ ବଢ଼ିଆ ହେଇଯାଏସି। ସେଟା ଖାଲି ଟିକେ ସିଝେଇ ଦେବେ, ନାହେଲେ ଏଇଟା ବଢ଼ିଆ ଲାଗ୍ସି ପିଠାଟା। ଆଉ ଏଇ ପିଠାଟା ସବୁବେଲେ ତ ଖାଇ ନୁହେଁ, କେନ୍ ଦିନ କେନ୍ତା ମନ୍ ଲାଗଲେ ବନେଇକରି ଖାଇବେ। ଏଇଟା ଆମେ ଗୁଡ଼ରେ ବନେଇଥିଲୁ, ଚିନିର ଯିଏ ଯେନ୍ତା ବି ବନାସନ୍, ତ ଗୁଡ଼ର ତ ବେଶୀ ଖାଉସନ୍ ଘରେକା, ତ ଏଇଟା ଗୁଡ଼ର ବନେଇଥିଲୁ ଆଉ ବଢ଼ିଆ ବି ହେଇଥିଲା। ତ ଏଇଟା ସବୁ କାଟି କୁଟା କରି ରଖିଦେଲେ। ଆଉ ଯେ ଯେନ୍ତା ଚାହା ପିଇନୁ, ଯେ ଲାଲ୍ ଚାହା ଥି ପିଇବା ତ ଚାହା ଥି ତ ହେନ୍ତି ମତେ ଭଲ୍ ଲାଗ୍ସି, ସମସ୍ତେ ପିଇଲେ ବି। ଆଉ ଯେ ଯେନ୍ତା ଟମାଟର ଚଟନି ବି କରସନ୍। ଆଉ କେନ୍ତା ହେଇଛେ ମୋର୍ ପିଠା ଦେଖିବେ ଆଉ ଆପଣମାନେ ବନେଇକରି ଖାଇ ଦେଖିବେ। ମୁଇଁ ରଖୁଛେଁ, ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।